20 ଏପ୍ରିଲରୁ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି। ଏହି ସମୟରେ କିଛି ଜରୁରୀ କଥାଗୁଡ଼ିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେଗୁଡ଼ିକ କ'ଣ, ଚାଲନ୍ତୁ ଶୀଘ୍ର ବୁଝିନେବା। ପ୍ରଥମେ ଦେଖିବା କ'ଣ କରିବା ଉଚିତ। ଘରୁ ବାହାରକୁ ଯାଉଥିବା ସମୟରେ ମୁଣ୍ଡକୁ କପଡ଼ା କିମ୍ବା ଟୋପିରେ ଢାଙ୍କି ଦିଅନ୍ତୁ ଏବଂ ଗୋଟିଏ ଗ୍ଲାସ୍ ପାଣି ଅବଶ୍ୟ ପିଅନ୍ତୁ। ଲମ୍ବା ଯାତ୍ରା କରୁଥିବା ଦୁଇ ଚକିଆ ବାହନ ଚାଳକମାନେ ପକେଟରେ ଗୋଟିଏ ପିଆଜ ରଖିପାରନ୍ତି। ଏହାଦ୍ୱାରା ଲୁଠାରୁ ରକ୍ଷା ପାଇପାରିବେ। ଦିନକରେ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ଅବଶ୍ୟ ପିଅନ୍ତୁ। ଯେଉଁମାନେ ବେଶୀ ସମୟ ଖରାରେ ରୁହନ୍ତି, ସେମାନଙ୍କ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଋତୁକାଳୀନ ଫଳ ଏବଂ ତାହାର ରସ, ଲେମ୍ବୁ, ଶିକଞ୍ଜି, ପୋଦିନା ସରବତ, ଆଖୁ ରସ ଏବଂ ଗୁଡ଼ ପାଣି ଅବଶ୍ୟ ପିଅନ୍ତୁ। ସର୍ବଦା ମାଟି ହାଣ୍ଡିର ପାଣି ପିଅନ୍ତୁ। ମାଟି ହାଣ୍ଡିରେ ଟିକେ ଖସ୍ କିମ୍ବା ଚନ୍ଦନ କାଠ ପକାଇ ପାଣି ପିଇଲେ ବାରମ୍ବାର ଲାଗୁଥିବା ଶୋଷ ଏବଂ ଗରମ କମିଯାଇଥାଏ। କ୍ଷୀର, ଲହୁଣୀ ଏବଂ କ୍ଷୀରିର ସେବନ ବିଶେଷ ଭାବରେ କରନ୍ତୁ। ସର୍ବଦା ସହଜରେ ଜୀର୍ଣ୍ଣ ହୋଇପାରୁଥିବା ଖାଦ୍ୟ ଖାଆନ୍ତୁ। ରାତିରେ ସମ୍ଭବ ହେଲେ ଛାତ କିମ୍ବା ଖୋଲା ପ୍ରାଙ୍ଗଣରେ ଶୋଇବାକୁ ଚେଷ୍ଟା କରନ୍ତୁ। ପଙ୍ଖା, କୁଲର କିମ୍ବା ଏସିର ସାଧା ପବନରୁ ଦୂରେଇ ରୁହନ୍ତୁ ଏବଂ ଏହାର ସିଧା ପବନରୁ ମଧ୍ୟ ଦୂରେଇ ରୁହନ୍ତୁ। ଶୁଦ୍ଧ ବାୟୁ ସର୍ବଦା ହିତକାରୀ ଅଟେ। ଏବେ ଆପଣଙ୍କୁ କ'ଣ କରିବା ଉଚିତ ନୁହେଁ, ତାହା ଜାଣିବା ପାଇଁ ଆମର ପରବର୍ତ୍ତୀ ଭିଡ଼ିଓର ଅପେକ୍ଷା କରନ୍ତୁ।